ତେବେ ଜେଏନ୍ୟୁ ହିଂସା ପଛରେ କିଏ ମାଷ୍ଟର ମାଇଣ୍ଡ? ଘଟଣାର 40 ଘଣ୍ଟା ପରେ ବି ହୋଇପାରିନି ଗିରଫଦାରୀ। ଦିଲ୍ଲୀ ପୋଲିସର ଆକ୍ସନ ଉପରେ ଉଠାଇଛି ପ୍ରଶ୍ନ। ପୋଲିସ ଏଫଆଇଆର ଦର୍ଜ କରିଛି, କିନ୍ତୁ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରୁଛି ପୋଲିସ। ଯଥାଶୀଘ୍ର ଦୁର୍ବୃତ୍ତଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେପଟେ କ୍ରାଇମବ୍ରାଞ୍ଚ ହିଂସାକାଣ୍ଡର ତଦନ୍ତ କରୁଛି। ଜେଏନ୍ୟୁ ହିଂସା ନେଇ ମାନବ ସମ୍ବଳ ମନ୍ତ୍ରାଳୟ ରିପୋର୍ଟ ତଲବ କରିଛି। ସେପଟେ ହିଂସାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି ହିନ୍ଦୁ ରକ୍ଷା ଦଳ। ସଂଗଠନ ପକ୍ଷରୁ ଏନେଇ ଏକ ଭିଡିଓ ଜାରି ହୋଇଛି। ଏଥିରେ ଜେଏନ୍ୟୁରେ ଦେଶ ବିରୋଧୀ ଗତିବିଧିକୁ ବରଦାସ୍ତ କରାଯିବ ନାହିଁ ବୋଲି ସଂଗଠନ କହିଛି। ଏହି ଦାବିର ତଦନ୍ତ କରୁଛି ପୋଲିସ। ସେପଟେ ଫରେନ୍ସିକ୍ ଟିମ୍ ଜେଏନ୍ୟୁରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତେବେ ହିଂସାରେ ଆହତ ଜେଏନ୍ୟୁ ଷ୍ଟୁଡେଣ୍ଟ ୟୁନିୟନର ଅଧ୍ୟକ୍ଷ ଆଇସି ଘୋଷଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଆଇସିଙ୍କ ସମେତ 19 ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଜେଏନ୍ୟୁ ପ୍ରଶାସନର କହିବା କଥା, ହଷ୍ଟେଲ ସେମିଷ୍ଟାର ଫିସ୍କୁ ନେଇ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ସଂଘର୍ଷ ଉଗ୍ର ରୂପ ଧାରଣ କରିଥିଲା। ରବିବାର ରାତିରେ ଜେଏନ୍ୟୁରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣରେ 34 ଜଣ ଆହତ ହୋଇଛନ୍ତି। ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଛି।